ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତରାସାହି ଗ୍ରାମରେ ମା ଛତରାଇ ଦୁଗ୍ଧ ସମବାୟ ସମିତିର 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ନେଇ ଏକ ସମିତି ଗଠନ କରାଯାଇଥିଲା। ଚାଷୀମାନଙ୍କ ଅଭିଯୋଗ, ଗତ 6 ତାରିଖ ଦିନ ଅପମିଶ୍ରିତ କ୍ଷୀର ପାଉଡର ଆମ ଛତରାଇ ଦୁଗ୍ଧ ସମବାୟ ସେକ୍ରେଟାରୀ ଗଚ୍ଛିତ ରଖିଥିଲେ ବୋଲି ଅଭିଯୋଗ ହୋଇଥିଲା। ସେହି ଆଧାରକୁ କେନ୍ଦ୍ର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଥିଲା। କ୍ଷୀରର ମାନ ପରୀକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଆଣି ଲ୍ୟାବୋରେଟୋରୀକୁ ପଠାଯାଇଛି। ଲାବୋରେଟୋରୀରୁ ଟେଷ୍ଟ ରିପୋର୍ଟ ଆସିବା ପରେ ସେକ୍ରେଟାରୀ କ୍ଷୀରରେ ଯଦି ପାଉଡର ମିଶାଉଛନ୍ତି, ସେକ୍ରେଟାରୀ ଦୋଷୀ ହେବେ। କିନ୍ତୁ ଦୁଃଖର କଥା, ଆମ ସେକ୍ରେଟାରୀ କ୍ଷୀର ପାଉଡରରେ ମିଶାଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେପରି କିଛି ଆମ ସେକ୍ରେଟାରୀ କରୁନାହାନ୍ତି। ଆମ ପଞ୍ଚାୟତ ସରପଞ୍ଚ ଆମ ସେକ୍ରେଟାରୀଙ୍କ ଠାରୁ କ୍ଷୀର ବାକିରେ ନେଇ ବିକ୍ରି କରନ୍ତି। ସେହି ବାକି ବଢ଼ି ବଢ଼ି ବହୁତ ହୋଇଗଲା ପରେ ମାଗିବାରୁ କଳି ହୋଇଥିବା ନେଇ ବାଲିକୁଦା ଥାନାରେ ଇତଲା ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି।
ତରାସାହି ଆମ କ୍ଷୀର ସବୁ ବନ୍ଦ ହେବାରୁ ଆମେ ଆଜି ଆସିଛୁ।
କ'ଣ ପାଇଁ କ୍ଷୀର ବନ୍ଦ ହେଲା?
କରଣ ତାଙ୍କ ଅନ୍ୟ ଘରୁ ବାହାରିଲା ପାଉଡର, ଆମ କ୍ଷୀରକୁ ସବୁ ବନ୍ଦ କରି ଆମେ 4 ଦିନ ହେଲା ମରୁଛୁ।
କାହିଁକିନା ଅପପ୍ରଚାର ମାନେ ମିଛରେ କହିକିରି ବଦନାମ କରୁଛନ୍ତି ଆମ ସୋସାଇଟିକି, ଆମ ସେକ୍ରେଟାରୀକି। କାହିଁକିନା ସିଏ ଆମ ଗରିବ ଗୁରୁବାଙ୍କୁ ବହୁତ ସାହାଯ୍ୟ ସହଯୋଗ କରନ୍ତି। କାହିଁକିନା ଆମ ସେକ୍ରେଟାରୀ କୌଣସି ଭୁଲ ନାହିଁ। କାହିଁକିନା ଆମ ଗରିବ ଗୁରୁବା, ଆମେ ଝିଅ ବୋହୂ, ଆମେ ନେଇ କ୍ଷୀର ଟିକେ ମାପି ଦେଇ ଆସୁଥିଲୁ। ଆମ ଘର ପାଖରେ ଷ୍ଟୋର, ଆମେ ମାପି ଦେଇ ଆସୁଥିଲୁ। କାହିଁକିନା ସେ 3 ଦିନ 4 ଦିନ ହେଲାଣି ଏମିତି ଅପପ୍ରଚାର କରିକିରି କ୍ଷୀରଟାକୁ ବନ୍ଦ କରିଛନ୍ତି।
ସରପଞ୍ଚ ଚକ୍ରାନ୍ତ କରି ମା ଛତରାଇ ଦୁଗ୍ଧ ସମବାୟ ସମିତିର ସେକ୍ରେଟାରୀଙ୍କୁ ଫସାଇ ଦେଇଛି। ଏହି ଡୁପ୍ଲିକେଟ୍ କ୍ଷୀର ପାଉଡର ସରପଞ୍ଚ ବେପାର କରୁଥିଲେ। ସେକ୍ରେଟାରୀ ସରପଞ୍ଚଙ୍କୁ ପଇସା ମାଗିବାର ଯୋଜନା କରି ଆମ ସେକ୍ରେଟାରୀଙ୍କୁ ଫସାଇ ଦେଇଛନ୍ତି ବୋଲି ସମିତି କ୍ଷୀର ଯୋଗାଉଥିବା ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ତାଙ୍କର କିଛି ଦିନ ତଳେ ତରାସାହିରେ ଯେଉଁ ଓମ୍ଫେଡ଼ରେ ସେଠି ଆମକୁ ସେଠି ରେଡ୍ ହେଇଥିଲା। ରେଡ଼୍ରେ ଯେଉଁ ଜିନିଷ ପାଉଡ଼ର ଫାଉଡ଼ର ଅଲଗା ଜିନିଷ ମିଳିଥିଲା, ସେଇଟା ଲ୍ୟାବକୁ ପଠାହେଇଛି ତଦନ୍ତ ପାଇଁ। ତେଣୁକରି ଚାଷୀ ଯେଉଁଠି କ୍ଷୀର ଦେଉଥିଲେ, ସେ ସେଠି ଆଉ କ୍ଷୀର ଦେଇପାରୁନାହାନ୍ତି। ତେଣୁକରି 4-5 ଦିନ ହେଲା ତାଙ୍କ କ୍ଷୀର ଗୁଡ଼ାକ ୱେଷ୍ଟ ହେଉଛି। ତେଣୁକରି ଆଜି କଲେକ୍ଟରଙ୍କ ସାଙ୍ଗରେ ମିଟିଂ ହେଲା। କଲେକ୍ଟର ଆଶ୍ୱାସନା ଦେଇଛନ୍ତି, ସବ୍ କଲେକ୍ଟରଙ୍କର ଦାୟିତ୍ୱ ଲଗାଇଛନ୍ତି। କାଲି ସବ୍ କଲେକ୍ଟର ଏରିଆକୁ ଯିବେ, ସେଇଠି ବସିକି ନିୟର ବାଇରେ ହଉ କିମ୍ବା ସେଇ ଜାଗାଟାରେ ଯେଉଁ ଲୋକ କରୁଥିଲା ତାକୁ ବାହାର କରିକି ସୋସାଇଟିର ଅଲଗା ଲୋକଙ୍କୁ ଚାର୍ଜ ଦିଆହେଇକି ଲୋକଙ୍କର କ୍ଷୀର ସେଠିକି ଯାଉ। ଏତିକି କଥା। ଇନଭେଷ୍ଟିଗେସନ୍ ପାର୍ଟ ଇନଭେଷ୍ଟିଗେସନରେ ଯିବ। ଚାଷୀମାନେ କେମିତି ନ ହଇରାଣ ହୁଅନ୍ତୁ ତାର ବିଷୟ ଆଜି କଲେକ୍ଟରଙ୍କ ସାଙ୍ଗରେ ବସିକି କଲେକ୍ଟର, ସବ୍ କଲେକ୍ଟର ଆମେ କଥା ହେଲୁ। କାଲି ତାଙ୍କର ନିଶ୍ଚିନ୍ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।